ଆଜି 76 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଗୁଁ ସେ ତାଙ୍କ ଜନ୍ମଦିନ ପାଳନ ନ କରିବା ପାଇଁ ନେତା, କର୍ମୀ ଓ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। କରୋନା ମୃତକଙ୍କ ପରିବାରକୁ ସହଯୋଗ, ରକ୍ତଦାନ ଶିବିର ଭଳି କାର୍ଯ୍ୟରେ ସାମିଲ ହେଲେ ତାହା ତାଙ୍କ ପାଇଁ ବଡ଼ ଶୁଭେଚ୍ଛା ହେବ ବୋଲି ନବୀନ ବାର୍ତ୍ତା ଦେଇଛନ୍ତି। ତାଙ୍କ ଜନ୍ମଦିନରେ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଦୀର୍ଘ ଜୀବନ କାମନା କରିବା ସହ ଓଡ଼ିଶାବାସୀଙ୍କ ସେବା କରିଚାଲନ୍ତୁ ବୋଲି ଲେଖିଛନ୍ତି। ସେହିଭଳି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ୍ମଦିନର ଶୁଭେଚ୍ଛା ଜଣାଇ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଓ ଖୁସି ଦିଅନ୍ତୁ ବୋଲି ଟ୍ୱିଟ୍ କରି ଲେଖିଛନ୍ତି। ଆମେରିକାର ଏକ ଯୁଦ୍ଧପୋତ ରୁଷ ସାମୁଦ୍ରିକ ସୀମା ମଧ୍ୟକୁ ପ୍ରବେଶ କରିବାରୁ ଏହାକୁ ରୁଷ ନୌସେନା ଘଉଡ଼ାଇ ଦେଇଥିବା ରୁଷ କହିଥିବା ବେଳେ ଆମେରିକା ଏହାକୁ ଅସ୍ୱୀକାର କରିଛି। ୟୁଏସ୍ ମିଲିଟାରୀ କହିଛି, ଯୁଦ୍ଧପୋତ ଜାପାନ ସାଗର ଅନ୍ତର୍ଗତ ଆନ୍ତର୍ଜାତିକ ଜଳରାଶିରେ ନିୟମିତ ଅଭିଯାନ ଚଳାଉଥିବା ବେଳେ ଗୋଟିଏ ରୁଷୀୟ ଯୁଦ୍ଧପୋତ ଆମେରିକୀୟ ଯୁଦ୍ଧପୋତର 60 ମିଟର ନିକଟକୁ ଚାଲିଆସିଥିଲା। କିନ୍ତୁ ପରସ୍ପର ମଧ୍ୟରେ ନିରାପଦ ଓ ଔପଚାରିକ ଭାବ ବିନିମୟ ହୋଇଥିଲା। କିନ୍ତୁ ଏ ସଂକ୍ରାନ୍ତରେ ରୁଷ ଯେଉଁ ମନ୍ତବ୍ୟ ଦେଇଛି, ତାହା ମିଥ୍ୟା। ଟିକାର ଦୁଇ ପାନ ନେଇଥିବା ବିଦେଶୀ ନାଗରିକ ନଭେମ୍ବର 8ରୁ ଆମେରିକା ଯାଇପାରିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଏଥିସହ ଆମେରିକା, କାନାଡା, ମେକ୍ସିକୋ ମଧ୍ୟରେ ଗାଡ଼ି, ନୌକା ଯାତ୍ରା ପୁଣିଥରେ ଆରମ୍ଭ କରିବାକୁ ଯୋଜନା ହେଉଛି। ରାୟପୁର ରେଳ ଷ୍ଟେସନରେ ଆଜି ସକାଳୁ ଗ୍ରେନେଡ୍ ବିସ୍ଫୋରଣ ହୋଇ ଜଣେ ସିଆର୍ପିଏଫ୍ ହାବିଲଦାର ଗୁରୁତର ହେବା ସହ 5 ଜଣ ଆହତ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସିଆର୍ପିଏଫ୍ର 211 ବି ବାଟାଲିୟନର ଯବାନମାନେ ଏକ ସ୍ୱତନ୍ତ୍ର ରେଳରେ ଜାମ୍ମୁ କାଶ୍ମୀର ଯାଉଥିବା ସମୟରେ ଏହି ବିସ୍ଫୋରଣ ଘଟିଥିଲା। ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ହୋଇପାରନ୍ତି। ଏନେଇ ସେ ସହମତି ପ୍ରକାଶ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗତକାଲି ଆଇପିଏଲ୍ ଫାଇନାଲ ବେଳେ ତାଙ୍କ ସହ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ସମ୍ପାଦକ ଜୟ ଶାହା ଆଲୋଚନା କରିଥିଲେ। ଆଗାମୀ 2 ବର୍ଷ ପାଇଁ, ଅର୍ଥାତ୍ 2023 ପର୍ଯ୍ୟନ୍ତ ମୁଖ୍ୟ କୋଚ୍ ପଦରେ ରହିବା ପାଇଁ ରାହୁଲ ଦ୍ରାବିଡ଼ଙ୍କ ସହ ଚୁକ୍ତି କରାଯିବ। ନ୍ୟୁଜିଲାଣ୍ଡ ସିରିଜ୍ ବେଳକୁ ସେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ରାହୁଲ ଦ୍ରାବିଡ଼ ଏହି ଦାୟିତ୍ୱ ନେବା ପୂର୍ବରୁ ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ପଦରୁ ଇସ୍ତଫା ଦେବେ। ଆଜି ସକାଳୁ ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାକେଶକୁ ଏନକାଉଣ୍ଟର କରିଛି କଟକ କନ୍ଦରପୁର ଥାନା ପୋଲିସ। ତା ନିକଟରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି ସହ ବାଇକ୍ ଜବତ କରାଯାଇଛି। ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳି ବିନିମୟ ବେଳେ ଥାନା ଆଇଆଇସି ଓ ଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। କଟକ ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଥାନାରେ ରାକା ବିରୁଦ୍ଧରେ ରହିଛି ସଙ୍ଗୀନ ମାମଲା।